ଆମେ ଯେଉଁ ସ୍ଥାନରେ ଅଛୁ, ଏ ହେଉଛି ଆପଣଙ୍କର ଘଟଗାଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯେଉଁଟାକି ଘସିପୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରହିଛି। ଏବଂ ଯେଉଁମାନେ ଭୋଟ ଦେବା ପାଇଁ ଆସିଛନ୍ତି, ଭୋଟ ଦେବା ପାଇଁ କିଭଳି ଭାବରେ ଲୋକମାନଙ୍କୁ, ଭୋଟରମାନଙ୍କୁ କିଭଳି ଭାବରେ ଉତ୍ସାହିତ କରାଯାଇପାରିବ ସେ ନେଇକି ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ଫୁଲ ଚନ୍ଦନ ଦେଇ ସ୍ୱାଗତ କରୁଛନ୍ତି। ଆପଣ କେତେ ସମୟରେ ଅଛନ୍ତି ଏବଂ ଯେଉଁ ଫୁଲ ଚନ୍ଦନ ଦେଇ କାହିଁକି ସ୍ୱାଗତ କରୁଛନ୍ତି?
ଏହାଦ୍ୱାରା ସମସ୍ତଙ୍କୁ ଭଲ ଲାଗିବ ଏବଂ ଭୋଟ ଦେବାକୁ ଆସିଲେ ବି ଏମାନଙ୍କୁ ଟିକେ ଭଲ ଲାଗିବ କି ଯେ ହଁ, ମାନେ ଛାତ୍ରମାନେ ଆମମାନଙ୍କୁ ଏମିତି କରୁଛନ୍ତି।
ସ୍ୱାଗତ କରୁଛନ୍ତି, ଆପଣ ମଧ୍ୟ ଉତ୍ସାହିତ।
ୟା ଦ୍ୱାରା ସମସ୍ତଙ୍କୁ ଭଲ।
ଆଜ୍ଞା।
କ'ଣ କିଛି କହୁଛନ୍ତି ଯେଉଁମାନେ ଆପଣ ଚନ୍ଦନ ଦେଉଛନ୍ତି, କିଛି କହୁଛନ୍ତି ଆପଣ?
ଆଜ୍ଞା, ସିଏ ଆମେ ଏଇ ସ୍କୁଲର ଛାତ୍ର। ଆମକୁ ଏଇ ଭୋଟ ଦେବା ପାଇଁ ବହୁତ, ଆମକୁ ଭୋଟ ଦେଲେ ଲୋକମାନଙ୍କୁ ଆମକୁ ବହୁତ ଖୁସି ଲାଗୁଛି। ଆମ ସ୍କୁଲ ହେଉଛି ସେଥିପାଇଁ କାରଣ ଆମକୁ ବହୁତ ଖୁସି ଲାଗୁଛି।
ନିଶ୍ଚିତ ରୂପରେ ସୁପ୍ରିୟା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି, ଯେଉଁମାନେ ସ୍ୱାଗତ କରୁଛନ୍ତି, ଆପଣ ଦେଖିପାରୁଛନ୍ତି ସିଧାସଳଖ ଭାବରେ ଲମ୍ବା ଲାଇନ୍ ରହିଛି ଏବଂ ସମସ୍ତେ ଲାଇନ୍ରେ ଧାଡ଼ିରେ ଛିଡ଼ା ହୋଇ ଅପେକ୍ଷା କରୁଛନ୍ତି କେତେବେଳେ ତାଙ୍କର ମତଦାନ ଦେବେ। ଏବଂ ଆପଣ ଜାଣିଛନ୍ତି ଯେ ଘସିପୁରା ନିର୍ବାଚନ ମଣ୍ଡଳୀ ଯେଉଁ ରହିଛି, ଏଇଠି ଏ ହେଉଛି ହାଇ ଭୋଲ୍ଟେଜ୍ ଟକ୍କର, ଯେଉଁଠିକି ଆପଣଙ୍କର ସୌମ୍ୟରଞ୍ଜନ ପଟ୍ଟନାୟକ ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି, ବଦ୍ରିନାରାୟଣ ପାତ୍ର ବିଜେଡ଼ି ପ୍ରାର୍ଥୀ ରହିଛନ୍ତି। ହାଇ ଭୋଲ୍ଟେଜ୍ ଟକ୍କର ଘସିପୁରା ନିର୍ବାଚନ ମଣ୍ଡଳୀ ଦେଖିବାକୁ ମିଳୁଛି ଏବଂ ଆପଣ ଉଭୟ ପକ୍ଷ ଦେଖୁଛନ୍ତି କିଭଳି ଭାବରେ ମହିଳାମାନେ ହୁଅନ୍ତୁ କି ପୁରୁଷ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଏବଂ ଯାହା ଖବର ଆସି ପହଞ୍ଚୁଥିଲା ଯେ ବିଳମ୍ବ ହେଇଛି, ମତଦାନ ପ୍ରକ୍ରିୟା ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରି ନାହିଁ। କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଆଜ୍ଞା, ଆପଣ କେତେ ସମୟରେ ଅପେକ୍ଷା ଆରମ୍ଭ କରିଛନ୍ତି, କେତେ ସମୟ ଅପେକ୍ଷା କରିଛନ୍ତି?
6ଟା ବେଳୁ ଆସିକି ଅପେକ୍ଷା କରିଛୁ।
ଆଜ୍ଞା, ଭୋଟ ମତଦାନ ମଧ୍ୟ ଲେଟ୍ ହେଇଛି।
ଲେଟ୍ ହେଇଛି, ଆରମ୍ଭ ହେଇନି।
ଆଜ୍ଞା, ନିଶ୍ଚିତ କିଛି ଆଉ ଭୋଟ, ନୂଆ ଭୋଟର ପ୍ରତିକ୍ରିୟା ନେବା। ଆପଣ ସେ ବହୁତ ସମୟ ହେଲା ଆସିଲେଣି, ଫାର୍ଷ୍ଟ ଟାଇମ୍ ଭୋଟ ଦେଉଛନ୍ତି, କିଛି ଏକ୍ସାଇଟମେଣ୍ଟ ଅଛି ନା ଟିକେ ଟେନସନ୍ରେ ଅଛନ୍ତି?
ଏକ୍ସାଇଟମେଣ୍ଟ ତ ଅଛି, କିନ୍ତୁ ଲେଟ୍ ହେଉଛି ବୋଲି ଟିକେ।
ଭୋଟ କେମିତି ଦିଆଯାଏ କ'ଣ ଏସବୁ ବିଷୟରେ କିଛି ଜାଣିଛନ୍ତି, ବାପା ମାଆଙ୍କଠୁ ଶୁଣିଛନ୍ତି?
ଆଜ୍ଞା।
ନିଶ୍ଚିତ ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ ବହୁତ ଥର ଭୋଟ ଦେଇଥିବେ, ଏଥର ନୂଆ କିଛି ଦେଖୁଛନ୍ତି ବ୍ୟବସ୍ଥାରେ?
ନୂଆ ଟିକେ ଅପେକ୍ଷା କରିବାକୁ ପଡ଼ୁଛି ଆଉ।
ଆଜ୍ଞା, ଟିକେ ବିଳମ୍ବ ହେଇଛି, ଟିକେ ଶୀଘ୍ର ହେଲେ ଭଲ ହୁଅନ୍ତା।
ଆଜ୍ଞା। ଆଜ୍ଞା।
ଆଉ କିଛି କିଛି ମଧ୍ୟ ପ୍ରତିକ୍ରିୟା ନେବା ଯେଉଁମାନେ ଆସିଛନ୍ତି, ଅପେକ୍ଷା କରିଛନ୍ତି। ଭାଇ, ଆପଣମାନେ ବୋଧେ ବହୁତ ଥର ଭୋଟ ଦେଇଥିବେ, ଏଥର ଯେ ଟିକେ ବିଳମ୍ବ ହେଉଛି, ଟିକେ ଶୀଘ୍ର ହେଲେ ଭଲ ହୁଅନ୍ତା କି?
ବହୁତ ଭଲ ହୁଅନ୍ତା, କାହିଁକି ଖରାଦିନ ଲୋକମାନେ ଚାହୁଁଛନ୍ତି ଶୀଘ୍ର ଭୋଟ ଦେଇକି ନିଜ ନିଜ ଘରକୁ ଫେରିଯିବେ କି କାମଧନ୍ଦାରେ ଫେରିଯିବେ। ସେଇଟା ଶୀଘ୍ର ହେଇଥିଲେ ଭଲ ହେଇଥାନ୍ତା ଆଉ।
ଆଉ ସୁପ୍ରିୟା, ଆଉ କିଛି କିଛି ମଧ୍ୟ ପ୍ରତିକ୍ରିୟା ନେବା ଯେଉଁମାନେ ଆସିଛନ୍ତି। ଜଣେ ମଉସା ମଧ୍ୟ ଆମ ସହିତ ପ୍ରତିକ୍ରିୟାଟି ନେବା। ମଉସା, ଆପଣ ବହୁତ ଥର ଆକୁଟି ପଳେଇ, ମଉସା, ଆପଣ ବି ବହୁତ ଥର ଭୋଟ ଦେଇଥିବେ, ଆପଣ କେମିତି ଦେଖି ପ୍ରାର୍ଥୀକୁ ଭୋଟ ଦିଅନ୍ତି ନା ଦଳକୁ ଦେଖି ଭୋଟ ଦିଅନ୍ତି? ଏପଟକୁ ବୁଲିଯାଆନ୍ତୁ, ଏପଟକୁ। କୁହନ୍ତୁ ମଉସା, କୁହନ୍ତୁ।
ଆମେ ପ୍ରାର୍ଥୀ ଦେଖିକି ଦେଉ ଭୋଟ ଆଉ।
ଆଜ୍ଞା, ଯିଏ ଆପଣଙ୍କ ବିକାଶ କରିବ, ଯିଏ ଆପଣଙ୍କ ସମସ୍ୟାରେ ରହିବ।
ହଁ, ଆମ ଦୁଃଖ ସୁଖରେ ଯିଏ ଭାଗି ହେଲା ଆମେ ତା ସାଙ୍ଗେ ରହୁଛୁ ଆଉ।
ଆଜ୍ଞା, ଆପଣ ବହୁତ ଥର ଭୋଟ ଦେଇଥିବେ, ଏଥର ଭୋଟରେ କିଛି ନୂଆ ଦେଖୁଛନ୍ତି?
ହଁ, ଏବେ ଟିକେ ଇଏ ହେଉଛି, ଟିକେ ଡେରି ହେଉଛି, ଆସିକି ଠିଆ ହେଲା ବେଳକୁ ଟିକେ କଷ୍ଟ ହେଉଛି ଆଉ।
ଆଜ୍ଞା, ନିଶ୍ଚିତ ରୂପରେ ସୁପ୍ରିୟା, ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ ମଧ୍ୟ ଭୋଟ ଦେବା ପାଇଁ ଆସିଛନ୍ତି, ମନରେ ନିଶ୍ଚିତ ଉତ୍ସାହ ଥାଏ, ଭୋଟ ସମସ୍ତେ ଦେବା ଦରକାର।
ଆଜ୍ଞା, ସେମିତି କିଛି ନାହିଁ, ଏମିତି ଖୁସିରେ ଭୋଟ ଦେଇକି ଆସିଛୁ, ଯାହାକୁ ଯେମିତି ଦେବୁ ଭୋଟ ଆଉ।
ଆଜ୍ଞା, ଭୋଟ ସମସ୍ତେ ଦେବା ଦରକାର।
ଆଜ୍ଞା। ଆଜ୍ଞା।
ଆଜ୍ଞା, ଆଉ କିଛି ପ୍ରତିକ୍ରିୟା ନେବା। ଆପଣ ବହୁତ ସମୟ ଅପେକ୍ଷା କରିଛନ୍ତି, କିନ୍ତୁ ଲେଟ୍ ହେଉଛି, ଟିକେ ଜଲ୍ଦି ହେଲେ ଭଲ ହୁଅନ୍ତା।
ଆଜ୍ଞା, ନିଶ୍ଚିତ ଭାବରେ। ଆଉ କ'ଣ ଜାମ୍ ହେଉଛି ତ, ଆମେ 2 ଘଣ୍ଟା 3 ଘଣ୍ଟା ହେଲାଣି ଠିଆ ହେଲେଣି ଲୋକ ଖରାରେ କେତେ, ତେଣୁକରି ସକାଳୁ ଶୀଘ୍ର ଆସିଥିଲୁ, ଲେଟ୍ ହେଉଛି, କ'ଣ କରାଯିବ।
ଇଣ୍ଡିଆର ନାଗରିକ ହିସାବରେ ଦେବା କଥା, ସମସ୍ତେ ଦେବା କଥା ଭୋଟ। ଯେଉଁମାନଙ୍କର ବି ହେଇଯାଇଛି, ବୟସ ହେଇଯାଇଛି, ସେମାନେ ଦେବା କଥା। କିନ୍ତୁ ଆମେ ଚାହୁଁଛୁ କି ଯଦି 7ଟା ବେଳେ ଟାଇମ୍ ଦେଇଛନ୍ତି, 7ଟା ବେଳେ ଷ୍ଟାର୍ଟ କରିବାଟା ନିହାତି ଦରକାର। ସମସ୍ତେ ପୁଣି ଯେଉଁମାନଙ୍କର ଅଛନ୍ତି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ସେମାନେ ପୁଣି ଯିବେ ତାଙ୍କ କାମକୁ। ସେ ନା, ଆମେ ମେଡ଼ିକାଲ ଷ୍ଟାଫ୍, ଆମର ତ ଖୋଲା ନା।
ଆଜି ତ ସବୁ ଛୁଟି ନା? ଆଚ୍ଛା।
ଯେଉଁମାନେ ବି ମାନେ ଅନ୍ୟ ଷ୍ଟାଫ୍ ଅଛନ୍ତି, ଏମର୍ଜେନ୍ସି ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କ ପାଇଁ ବି ସେଇଟା ନିହାତି ଦରକାର। କାରଣ ଆମେ ଆଗେ ଚାହୁଁଛୁ କି ଯାଇକିନା ଆମେ ଯିବୁ ଡ୍ୟୁଟିକୁ, ଆମର ବି ଏମର୍ଜେନ୍ସି କାମ ଅଛି। ତ ସେଇଟାକୁ ଚାହୁଁଛୁ ଯେତେବେଳେ ଟାଇମ୍ ଦେଇଛନ୍ତି ସେଇ ଟାଇମ୍ରେ ଷ୍ଟାର୍ଟ କରିବାଟା ନିହାତି ଆବଶ୍ୟକ।